Family vlog.
ୟାର ମୁଣ୍ଡ ଦୋଷରେ ସତରେ।
ଏ ମାଲୋ।
ଆରେ, ସବୁବେଳେ ମୁଣ୍ଡ ଦୋଷ।
ତତେ ହିଁ କୁହାଉଛି ରେ ଝିଅ ଦିଦି।
କପଡ଼ା ଘଷିକି ଗୋଟେ ମିନିଟ୍ ଘରେ ବାସନ ସବୁ ଭିତରେ।
ସବୁଠାରୁ ପାଗଳ ହଉଛି ଇଏ। ମାଇନ ମତେ କହୁଛି।
ଏକ ନମ୍ବର ଘର।
ହଁ, ମୁଁ କଣ ଷ୍ଟାର୍ଟିଂ କରିନି, ଭୁଲିଗଲି।
ଏକ ନମ୍ବର ଘର ଭାଙ୍ଗି।
ସାଇଡ୍ ହେଲା ଟିକେ ପ୍ଲିଜ।
ହସ ଖୁସି ସଂସାର ଘରକୁ ବି ଭାଙ୍ଗିଦେଲା ହେଲା।
ଏଇ, wait, wait guys, wait. ମୁଁ ଷ୍ଟାର୍ଟିଂ କଲି ଭିଡିଓକୁ। Hi guys, welcome back to Chinu with Family Vlog. ଆମ ମାମା ହାଇ କୁହନ୍ତୁ।
ହାଏ, ହ୍ୟାଲୋ।
ଏଇ ଆମ ରାକ୍ଷସଣୀ ଦିଦି। ତ ଏଇଠି ଏଇଠି ମୁଁ ଷ୍ଟୋରି ଲାଇନ୍ କହିଦଉଛି।
ଶୁଣ।
ଆଜି ମୋ ମୁଣ୍ଡଟା ପାଗଳ ହେଇଯାଇଛି, ସେଥିପାଇଁ ମୁଁ ଏତେ ଖୁସିରେ ଅଛି।
କାହିଁକିନା ମତେ ଆଜି ବାଡ ବାଡେଇ ବାଡେଇ।
ହଁ, ଆଜି ମୁଁ କାହାକୁ ବାଡ଼େଇନି, ମୁଁ ଆକୁ ଓଲଟା ପିଟୁଛି। ଏଇ ମାଇଲି।
କଣ କହୁଛୁ?
ସରି।
ମୁଁ କହିଲା ଏକ ନମ୍ବର ଘର ଭାଙ୍ଗି।
ହଁ, ଘର ଭାଙ୍ଗି, ଘର ଭାଙ୍ଗି, ଇଏ ଘର ଭାଙ୍ଗି।
ଦେଇଛି ଟ୍ୟାପରେ।
ମୁଁ ଏ ବାସନ
ଖୁସିରେ ଆଉଛି ପୋଛିବା ପାଇଁ, ବାସନ ସବୁ ଥୋଇଛି ସିଙ୍କରେ। ଏଇ ଘର ଭାଙ୍ଗା ହଉନି।
ଏଇ, ମୁଁ ଏ ବାସନକୁ ଉଠେଇକି ଥୋଇଥିଲି।
ଏଇ, ପାଣି ନଷ୍ଟ ହଉଛି ବେ।
ଆଧରେ ମୁଁ କେସ୍ କରିବି ସାନଙ୍କୁ। ସାନ, ତମ ନାଁରେ ମୁଁ କେସ୍ କରିବି।
କେସ୍ କରି ମୋ ନା, ମୋ ମାମା ନାଁରେ। ଏଇଟା ତୁ ଜାଣିଛୁ ଏଇଟା କଣ? ଏଟା ହାତ ଜାଣିଛୁ ଏଇଟା କଣ? ର ର ର ର ର ର।
ସାନ ବା, ସାନ।
ଏଇଟା ଜାଣିଛୁ ଏଇଟା କଣ?
ସାନ।
ଏଇଟା କଣ ଜାଣିଛୁ?
ମୁଁ କାହାକୁ ଡରେନି, ପଳା।
ଏଇଟା କଣ ଜାଣିଛୁ? ଏଇଟା କଣ?
ଧଉନୁ।
କଣ ଏଇଟା?
ରହ ମାମା।
ଏଇଟା କଣ କହ ଆଗେ।
ଛୁରୀଟା।
ଏଇ ବେକ କାଟି ଠିକ ସାଇଜ ମୋ
ସାନ ବା, ତମ ନାଁରେ କେସ୍ କରିବି। ସାନ, ତମ ନାଁରେ କେସ୍ କରିବି।
ହଁ ହଁ, କେସ୍ କରିବୁ ତୁ? ଏଡ଼ିକି ଛୁଆଟା, ଆରେ କେସ୍ କରିବ।
ଏଇ, ଜାଣିନୁ ବୋଧେ, ଆଉ 2 ମାସ।
ତୋ ଠାରୁ ଢେଙ୍ଗି ମୁଁ। ଆଚ୍ଛା, 18 ବର୍ଷ ହେଇଗଲା ଯେମିତି ଆଉ ବୁଢୀ ହେଇଗଲା। ତୋ ବାର୍ଥଡେ ମାନେ ମୁଁ ଗୋଟେ ବଢିଆ ପ୍ଲାନ୍ କରିଛି।
ବାଇଗଣ ମୋଠୁ ଶୁଣିବୁ।
ଗୋବର ଲଗେଇ ତୋ ମୁହଁ ଉପରେ।
ଶୁଣୁ, ସକାଳୁ ସକାଳୁ ତାକୁ ବାର୍ଥଡେ ସରପ୍ରାଇଜ ହବ ବଡ ଆଶା ସେଇଆ।
ଗୋବର।
ଆଚ୍ଛା, ଆଣିଆ ରାସ୍ତାରୁ ଗୋବର ଗୋଟେଇ ତା ମୁହଁରେ ପ୍ୟାକ୍।
କାଉ ଡଙ୍ଗରି ଲଗେଇଦବା ଆଉ ନହେଲେ ସେଲ୍ ଲଗେଇ ସେଲ୍।
ଏତେ ବିଜି ମୁଁ ଶୋଇନଥିଲି କେବେ ବି। ଓ ଓ, ଭାରି ବାଜିଲା।
କାଉ ଡଙ୍ଗ ଲଗେଇବି ତୋ ମୁହଁରେ।
ଭାରି ବାଜିଲା।
March, April, May, June, July. ଆଉ 2 ମନ୍ଥସ୍ ଅଛି।
ତାପରେ ମୁଁ ବଡ ପିଲା ହେଇଯିବି, ତତେ ସେକିବି ବକେ ଉଠେ ର ତ ଦଉଛି।
ହଁ, ମୁଁ ତ ମାନେ ପୁରା ଛୋଟ ପିଲା ହେଇଛି ଆଉ ଭଉଣୀ ଚିହ୍ନିନୁ।
ମତେ ଥର ବାଡ଼େଇ ମତେ।
ମୁଁ କବାଟ ବନ୍ଦ କରୁଛି ନା ମା ମାନେ ମାରିଲାନି।
ସବୁଆଡ଼େ ବୁଲି ବୁଲି ଲଗଉଛୁ, ଫୋନ କରୁନୁ।
ରାକ୍ଷସଣୀ।
ଟାଇମ୍ କେତେ କହିଲୁ?
ଟାଇମ୍ କେତେ ମୁଁ ଜାଣିନି, ମୁଁ ଅନ୍ଧ।
ଟାଇମ୍ ଜାଣିନୁ?
ମୁଁ ଅନ୍ଧ ବା।
ତତେ କଣ କହିଲି ଶୁଭିଲାନି?
3:51।
ହଉ ଯା, ମାମାଟାକୁ।
ଏଇଠି ମାମା ପୋଛୁଛନ୍ତି, ଘର ପୋଛୁଛନ୍ତି, because ମୁଁ ତଳେ ଭାତ ପକେଇ ଦେଇଥିଲି।
ମେଞ୍ଚେ।
ମେଞ୍ଚେ।
ଓହୋ।
ଆଉ ଏଇଠି ଆମ ଆଈ। ଆଈ, କଣ ଖବର? କଣ ଖବର? ନାଇଁ, କଣ ଖବର? ଜବର। ଆଚ୍ଛା, ଆଉ ତମ ଦେହ କେମିତି ଅଛି? କଣ?
ଭଲ ନାହିଁ ଆଉ।
ଭଲ ନାହିଁ ଆଉ କହିଦିଅ, ଭଲ ହେଇଯାଉ। ଆଉ କହିଦିଅ ହାଏ। ମୋ ଝିଅର ଚ୍ୟାନେଲକୁ ଆସନ୍ତୁ, ସରି, ମୋ ଝିଅର ଚ୍ୟାନେଲକୁ welcome କୁହ। ମୋ ଝିଅକୁ, ମୋ ଝିଅର କୁହ, କହୁନ।
କହିଲି ମୋ ଝିଅର।
ମୋ ଝିଅର ଚ୍ୟାନେଲ କୁ ସବସ୍କ୍ରାଇବ୍ କର ମୋ ସାନ ଝିଅକୁ। ଆଉ ମୋର ବଡ଼ ଝିଅର ଚ୍ୟାନେଲ କୁହ, କୁହ, କୁହ।
ମତେ ଆସିବନି।
ନା ନା, କୁହ, ମୁଁ କହୁଛି ତମେ ସେ କର। ବଡ଼ ଝିଅକୁ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ। ଏମିତି ଦେଖ ହାତରେ। ନାଇଁ, ଏଇ ହାତ। ହଁ, ହଉ। ନମସ୍କାର।
ଆଜିର ବ୍ରେକିଂ ନ୍ୟୁଜ୍, ମାମାକୁ ପ୍ରବଳ ଥଣ୍ଡା, ବର୍ଷା ଯିବେ ଏବେ କ୍ଲାସ୍, ସେପଟରୁ ଆଣିବେ ଆଇସ୍କ୍ରିମ୍।
ପୁରା କୁଲ କୁଲ ଧୂଆଁ ବାହାରୁଥିବ, ଯେମିତି ଥଣ୍ଡା ଧୂଆଁ ବାହାରୁଥିବ, ହେଲା। ଆଇସ୍କ୍ରିମ୍ ଆଣିକି
ଆଉ ତୋ ନାକଟା ମୁଁ ଗଳ ଗଳ ରକ୍ତ ବାହାର କରିବି।
ବ୍ରେକିଂ ନ୍ୟୁଜ୍ ହେଲା, ମାମା ଗାଧେଇ ନାହାନ୍ତି।
ଆଉ ବ୍ରେକିଂ ନ୍ୟୁଜ୍ ହେଲା, ଦିଦିର ବର୍ଥଡେ ଆଇଲାଣି।
ବ୍ରେକିଂ ନ୍ୟୁଜ୍ ଅଛି, କୁହୁ ଦିଦି ଆଜି ପଇସା ଦେବେ, ମୁଁ ପେଟିସ୍ ଖାଇବା।
ମାମା ଖାଲି ବ୍ରେକ୍।
ନା, ମତେ ପଇସା ନାହିଁ, ମୁଁ ଭିକାରୀ।
ସାନ।
ପ୍ଲିଜ, ମୋ ପାଇଁ ପଇସା ନାହିଁ ଦିଦି।
ଅଛି 100 ଟଙ୍କା।
100 ଟଙ୍କାରେ କଣ ପେଟ ଫୁଲ ହବ?
କାଲି ନେଇକି ଚମ୍ପଟ ମାରିଥିଲୁ।
ହଁ।
କାଲି ନେଇକି ଚମ୍ପଟ ମାରିଥିଲୁ।
କଣ ଚପଲ ମାରିଲି?
ଆମେ ପେଟିସ୍ ଖାଇବୁ।
ପେଟେ ସେଟା ସ୍ୱପ୍ନରେ ଭାବ।
ସ୍ୱପ୍ନ ଆମେ ଦେଖୁନା, ସରି।
ସ୍ୱପ୍ନ ଦେଖୁନ, ତାହେଲେ ଆଖି ବନ୍ଦ କରି ଟିକେ।
ହଉଛି ବର୍ଷା ଆଉ ଗୋଟେ ମାସ ପରେ, ଦେଢ଼ ମାସ ପରେ 18କୁ ଯିବେ, ସେଥିପାଇଁକା ସେ ପୁରା ଡେଉଁଛନ୍ତି।
ସେଥିପାଇଁ ତ ଆଉ ମୁହଁରେ ପାଉଡର ଲଗାଅ, ଯେମିତି ତାଙ୍କ ଫେସ୍ ପୁରା କ୍ଲିନ୍ ହବ।
ଡେଉନି, ମୁଁ ବଡ଼ ପିଲା ହେଇଯିବି, ଦରକାର ନା ବଡ଼ ପିଲା ହବା।
ହଁ, ବଡ଼ ପିଲା ହେଲେ ଆକ୍ଚୁଆଲି ଭଲ ଲାଗେନି।
କାହାର ଛୋଟ ପିଲା ହେବାକୁ ଇଚ୍ଛା ଆଉ କାହାର ବଡ଼ ପିଲା ହେବାକୁ ଇଚ୍ଛା, ସେଇଟା କୁହନ୍ତୁ।
ବେଳେ ବେଳେ ଇଚ୍ଛା ହୁଏ ଛୋଟ ପିଲା, ବେଳେ ବେଳେ ଇଚ୍ଛା ହୁଏ ବଡ଼ ପିଲା।
ହଁ, ସେମ୍, ପୁରା ସେମ୍, ଇକ୍ୱାଲି ସେମ୍ ଅଛି।
ସେଇଥିପାଇଁ।
ଛୋଟ ଥିଲାବେଳେ ହବ ଇଚ୍ଛା, ମୁଁ କିନ୍ତୁ ବଡ଼ ହେଇଯାନ୍ତି କି ମୋ ଭଉଣୀ ମୋ ଉପରେ ବହୁତ ଜୁଲମ କରୁଛି, ଏଇଟା କରେ, ସେଇଟା କରେ, ମୁଁ କୋଉଦିନ ବଡ଼ ହେବି, ମୁଁ କୋଉଦିନ ବଡ଼ ହେବି। ବଡ଼ ହେଇଗଲା ବେଳେ ଏବେ ଇଚ୍ଛା ହଉଛି କାଶ ଛୋଟ ହେଇଯାନ୍ତି କି ବର୍ଷା ବୋଉଙ୍କ ପରିକା। ଆଉ ସେମାନେ କେତେ ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସାଡେ ବୁଲି ବୁଲିକି ଆଉଛନ୍ତି।
ମୁଁ ଭାବୁଛି ମୁଁ କାଳେ ବଡ଼ ହେଇଯାନ୍ତି କି, କଲେଜ ଫଲେଜ ଯାଆନ୍ତି, ଦିଦି ଭଳିଆ ମୁଁ ଯାଆନ୍ତି ହେଲା।
ମୁଁ ଏବେ ବର୍ଷାର ଲାଇଫ ଷ୍ଟାଇଲ ଚାହୁଁଛି।
ବର୍ଷା।
ଆଜ୍ଞା।
କିଏ ଚାହୁଁଛି ତୋ ଉପରେ ଲାଇଫଷ୍ଟାଇଲ?
ସେମାନେ ଯୋଉ ବୁଲିବାକୁ, ଯୋଉ ବୁଲିବାଟା ସେତିକିଟା, ସେଇ ପାର୍ଟଟା, ମାନେ ସାଇକେଲ ଧରିକି ଯୋଉ ଭୁବନେଶ୍ୱର ଫେରି ପକଉଛି, ମୋର ସେଇ ପାର୍ଟଟା ଦରକାର।
ଏ ତ ରୋଜର ଖେଳୁଛୁ ନା ସାଇକେଲରେ?
ମୁଁ ଦିଟା ସବୁ।
ଏ ମା।
ବାସନ ଭିତରେ ବାସନ ଆମର ଗଦା ହେଇଗଲାଣି, ବାସନ ଏବେ ଟ୍ରାନ୍ସଫର ହେଇନା।
ଆ ମୋର ଗୋବର ଲଗେଇବା, ତାର ଫେସ୍ ପ୍ୟାକ୍ ଭଲ ହବ।
ହଁ, ତା ବାଟ।
ଏତେ ବାଉଳୁଛି ଗୋବର ଗୋବର, ତାର ଟିକେ ଟେଷ୍ଟ କରିବ।
ନାଇଁ, ଦରକାର ହବ, ବର୍ଥଡେ ଆସନ୍ତୁ ସେଥିପାଇଁ।
ଏତେ ବଢିଆ ଗିଫ୍ଟ ଦବୁ ଯେ ମୁଁ ଲାଇଫ ସାରା ଭୁଲି ପାରିବିନି।
କିଏ କିଏ?
ଇଏ ହଉଛି ଆମର ସ୍ପେଶାଲ ସ୍ପେଶାଲ ମଜା ଜିନିଷଟା, ସରବତ।
ସରବତ।
ଇ କାହାର?
ତେଲ ସର୍ଫ ଗୁଣ୍ଡର ସରବତ।
ନା କଣ, ମାନେ କଣ ପଡିଥିଲା ଏଥିରେ?
ତୋ ପାଇଁ। ତୋ ପାଇଁ ବା।
ହା, କଣ ପଡିଥିଲା ନା କଣ? ମୋ ଗିଫ୍ଟ କଣ ଦରକାର?
ଆରେ ସେଇଟା ତେଲ ଜାରକିନି ଆମର ଦିଟା ଥୁଆ ହୁଏ, ସେଇ ତେଲ ଜାରକିନି। ବର୍ଷା, ତୁ କଣ କରିଛୁ? ପୁରା ସେଇଠି କରିଦେଇଛୁ।
ଏଇ ଛାଡୁ।
ଆଁ? ଏଇଟା ହଉଛି।
ତ ଇଏ ଅଛନ୍ତି ଏସବୁ କାମ।
ଇଏ ହଉଛି ସରବତ ଆମକୁ କହୁଛି ପାଇଁକା। ମୁଁ ଏବେ ଫ୍ରିଜରେ ରଖିଦେବି, ସେ ଥଣ୍ଡା ହେଇଯାଉ।
ନାଇଁ, ମତେ ଯେତେ ଥଣ୍ଡା ଲାଗୁଛି ନା, ଆହୁରି ଥଣ୍ଡା ହେଇଯିବ ମତେ। ଆଉ ସେଇ ଯୋଉ ଜୋରସେ ଥଣ୍ଡା, ତୋ ଉପରେ ମୁଁ ଛିଙ୍କି କାଶିବି।
ତାପରେ ସେ ପିଇବ, ଥଣ୍ଡା ପିଇବ ହେଲେ ପିଇବ।
ଛିଙ୍କିବି, କାଶିବି ତୋ ଉପରେ। ଆଉ ନା ତୋର ଏଇ ଯୋଉ ସରବତ ବନେଇନୁ
ଆରେ ମେଞ୍ଚେ ସାବୁନ ପକା, ନହେଲେ ଲିକ୍ୱିଡ ପକା। ମୁଁ କହିଲି ଟିକେ ଲୁଣ ଆଉ ଲେମ୍ବୁ ପକେଇଦେବା, ତେଲ ଛିଟକା ପକେଇବ।
ସେଇଆ, ଆଉ ମୁଣ୍ଡ କିଛି ପଶୁନି। ଇଏ ବଡ ବଡ କାଇଁ ହେଇଛି? ଇଏ ବଡ ବଡ କାଇଁ ହେଇଛି? ପ୍ଲିଜ ଗାଇସ୍, କମେଣ୍ଟ କରନ୍ତୁ, ଦିଦିର ବାର୍ଥଡେରେ କୋଉ ଗିଫ୍ଟ ଦବା? ଗୋବର ଦେବା ନା କଣ ଦବା? ପ୍ଲିଜ କମେଣ୍ଟ କରନ୍ତୁ।
ମୋ ବାର୍ଥଡେ କଣ ଗିଫ୍ଟ ଦେବୁ? ମୁଁ ମାଗିବି।
ହଁ।
ମୁଁ ମାଗିବି।
ଅନୁ।
ଭାବିଥିଲି ମାଗିବି କଣ।
କ।
କିଛି ନାହିଁ।
ତୋ ବାର୍ଥଡେ କିଛି ନଉନୁ?
ଯୋଉ ଜେନା ଅଙ୍କଲ ଦୋକାନରୁ 2 ଟଙ୍କିଆ ଆମ୍ବୁଲ ଆଣିକି ଆଣ ଯା।
ଏ ଭଗବାନ, ଏଇନା ମାତ୍ର ଏ ଆମ୍ବୁଲ ଏତେ ପ୍ରିୟ ନା।
ସେ ଆମ୍ବୁଲ, ସେ ଅଲଗା ଆମ୍ବୁଲ, ସିଏ ପରା ଖାଇବ ତାକୁ ହାତରେ ଧରିକି।
ଆଣୁନୁ।
ମୁଁ ନା ଜାଣିଛି ମାମା, କାଲି ନା ତା କାଲି, ହଁ, ତୁ କାଲି ନା ମୁଁ ଯାଇଥିଲି ଏଷ୍ଟେଟ୍, ମୁଁ କାଲି ଯାଇଥିଲି ଯୋଉ ଗାଡ଼ିରେ ନା, ମୁଁ ଜେନା ଭାଇ ଦୋକାନ ଦେଖି ଆଇଲି। ସେ ମୋ ଚିହ୍ନି ପାରିଲେ।
ମିଠା ଦଉନୁ।
ତା ସେ କହିଲେ ଯେ ମୁଁ ବର୍ଷା ଦିଦିର ସାନ ଭଉଣୀ। ହଁ, ମୁଁ ଚିହ୍ନି ପାରିଲି। ସେ ନେଇ ମାନିଲେ।
କଣ ୟୁନିଭର୍ସ?
ନା, ଆଉ ତା ସ୍କୁଲ, ତା ପୁରୁଣା ସ୍କୁଲ, ତା ଦୋକାନ ପାଖରେ ଦୋକାନ।
ହେଲେ ସେ ଅଙ୍କଲଙ୍କ ନାଁ ଜାଣିଛନ୍ତି, ହେଲେ ତୋତେ କାଇଁ କହିବେ? ତୋତେ ଏତେ ଚିହ୍ନିନାହାନ୍ତି।
ଚିହ୍ନିଛନ୍ତି ବା ସେ, ମତେ ହଁ ମାରିଲେ।
ସେ ପିଲା ଯଦି ଚିହ୍ନିଥିବେ, ହଁ, ସେ ପିଲା ଚିହ୍ନିଥିବେ, ସେ ସାଇ ଏରିଆ।
ନା, ମତେ ଚିହ୍ନିଛନ୍ତି।
ହଉ ନା ମା, ସେତିକି ରହ। ସେ ଭିଡିଓ ଏତେ ବଡ ହେଲାଣି, ସେ ଛାଡ଼ିବା ପାଇଁ।
4 ମିନିଟ୍। I, କଣ କରୁଛ? ପାନ ଖାଉଛ? I, ତମେ ସିଧା ଖାଉଛ, ତାପରେ ପଳେଇ ଆସି ଶୋଉଛ କଣ ପାଇଁ? ତମେ ଭାବୁଛ ନା ଶୋଇଲେ ତମର ସବୁ ମାନେ ସବୁ ଗୋଡ଼ ହାତ ଭଲ ହେଇଯିବ ନା? ନାଇଁ, ଏମିତି ନୁହଁ। ଶୋଇଲେ ବେଶୀ ଭଲ ନଥାଏ।
ବସିଲେ ଭଲ ଥାଏ। ଆଉ ୟୋଗା କ'ଣ ପାଇଁ କରନ୍ତି? ବିଶ୍ରାମ, ଅନୁଶାସନ, ମୁଁ ଜାଣିନି କ'ଣ ବିଶ୍ରାମ ଏସବୁ କ'ଣ ପାଇଁ କରନ୍ତି? ତାଙ୍କର ଯେମିତି ତାଙ୍କ ହାଡ଼ ଗୋଡ଼, ହାଡ଼ ଗୁଡ଼ାକ ଭଲ ରହୁ ବୋଲି। ତମେ ସବୁବେଳେ ସେ ଡକ୍ଟର ସେଇଦିନ କହିଲେ ହାତ ଗୋଡ଼ ଉଠେଇବାକୁ ଅଛି, ସେଇଦିନ 2 ଦିନ 4 ଦିନ କରିଦେଲା, ତାପରେ ସରିଲା, ଆଉ ହାତ ଗୋଡ଼ ତଳ ଉପର କରୁନ। ଆଉ ତଳେ ଚାଲୁନ ଟିକେ। କେତେବେଳେ ଚାଲିଲ? ଚାଲ ମାନେ 100 ଥର ଚାଲ। ତମେ ଖାଲି କହିବ କାମ କର, କାମ କର। ଆଚ୍ଛା, ଏତେ କାମ ସବୁଥରେ ଲିମିଟ୍ ହେବା କଥା, କାହିଁକିନା ଲିମିଟ୍ ଯଦି କ୍ରସ୍ ହେଲା ମାନେ ସବୁ କ୍ରସ୍ ହେଲା।
ଚାରିଆଡେ ଚୁପୁଡ଼ିବ ମିଶେଇକି ଚାରିଆଡ।
ଲେମ୍ବୁ ପକେଇବି?
ତୁ ହାତ ଧୋଉଛୁ ତାହେଲେ କାହିଁକି? ମାନେ ଏଇଟା କଣ ଖାଇବୁ ତାହେଲେ ସର୍ଫରେ ମିଶେଇକିରି? ତୁ ତ ସେମିତି ଆସି ଚୁପୁଡ଼ିଥାନ୍ତୁ ମେଣ୍ଟାଲିଆ।
ଲେମ୍ବୁ ଭଲସେ ଚିପୁଡ଼ି ତ ହାତରେ ପାଣି ଭର।
ନା, ମୁଁ ସେଇଆ କହିଲି, ତୁ ସେମିତି ନ ନେଇ ତା ଠାରୁ ନ ନେଇକିରି ହାତ କାହିଁ ଧୋଉଛୁ? ମୁଁ ତ ଏଇଆ କହୁଛି।
ଦେନ୍।
ବୁଝିପାରୁନୁ ଯେ ଓଡ଼ିଆ ବଙ୍ଗାଳୀ ବୁଝୁନୁ।
ନାଇଁ।
ନେ ନେ, ମୋ ସାଙ୍ଗ ବଙ୍ଗାଳୀ ଜାଣିଛି, ତାକୁ ଉପରେ କଣ ସେ କହିବ। ତୋ ସାଙ୍ଗ ନା କଣ?
ଝାଡ଼ା ଖାଇ, ଝାଡ଼ା ଖାଇ।
ଆଉ ମୋ ସାଙ୍ଗ ହଉଛି ବଙ୍ଗାଳୀ।
ଗୁମି ଗୁମି ଗୁମି।
ତାର ପାଟି।
ଗୁମି ଗୁମି ଲଗଉଥିଲୁ ବା। ଛାଡ଼ିବା ପାଇଁକା ଆମେ ତା ଦେହରେ ପକେଇଦେଲୁ କ'ଣ?
ପକେଇଦେଲୁ।
ଲେମ୍ବୁ।
ଲୁଣ।
Lemon and salt.
ଲେମ୍ବୁ ଆଉ ଲୁଣ ଆଉ ସର୍ଫ ଗୁଣ୍ଡ।
ଏଇ କଥା ଶୁଣି ମୋ ନାକ ଗଇଁ ଯାଉଛି ଆଉ ମୋ ଆଖି ଗଇଁ ଯାଉଛି। ହଁ, ଆକୁ ଏଇଥର ବି କ୍ଲିନ୍ କରନ୍ତି, ଏଇଟା ବି କ୍ଲିନ୍ କରନ୍ତି।
ଭଲ ଲାଗୁନି, ମୁଁ ଯାଉଛି ଶୋଇବି, ତମେ
ଇନୋ ଲୁଣ ଲେମ୍ବୁରେ।
ଆଣିକି ଆସିବି।
ଦରକାର ନୁହେଁ ଏବେ।
ଥାଉ, ଆମର କାଲି ଆମର ସନ୍ଧ୍ୟା ବେଳକୁ।
ତ ଆଜି ଆମର ଲଞ୍ଚ
ଏ ସରବତ କଥା, ଏଇଟା ପିଆ।
ଆମର ଲଞ୍ଚ ଏ ପିଲା ଗୁଡ଼ା କଥା କରି ଦଉନାହାନ୍ତି।
ମାମା, ଏଇଟା ସରବତ କରି ପିଆ।
ଆଜି ଆମ ଲଞ୍ଚ କ'ଣ ବନେଇଥିଲା ନା, ବହୁତ ହି ସ୍ପେଶାଲ ଖଡ଼ା ରାଇ। ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, ମୋ ଦେହ ଭଲ ନଥିଲା। କୁହୁ କହିଲା ଯେ ମାମା କିଛି ଯାଏ ବ୍ଲଗ୍ କରିନି ତ ଆଜି, ତ କୁହୁ ତାର ଚଲେଇଛି। ଏଇଟା କୁହୁର ବ୍ଲଗ୍ ଯିବ, ମାନେ କୁହୁ ନାଁରେ ହିଁ ଗଲା।
It's me Kuhu.
Tasty ଖଡ଼ା ରାଇ ହେଇଥିଲା, କୁନ୍ଦୁରି ଭଜା ହେଇଥିଲା, ଡାଲି ହେଇଥିଲା।
Welcome to It's me Kuhu.
ଆଉ ଆମ୍ବ।
ଏଇଟା ସରବତ କରି ପିଆ।
ବଳକା ଖାଦ୍ୟ ଏଇଠି ସବୁ ରଖିଦେଲି।
ଏଇଟା ପିଆ, ଏଇଟା ପିଆ।
ସାନ, ଏଇଟା ସେ ପିଇବ। ସାନ ତ ଟିକେ ସନ୍ଧ୍ୟାବେଳେ ଦେଇଦେବ ତ, 4ଟା ବେଳେ, 5ଟା ବେଳେ।
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଆ ଅରୁଆ ଗୁଆ ଘିଅ, ଅରୁଆ ଗୁଆ ଘିଅ, ଗୁଆ ଘିଅ। ମାମା, ମାମା, ନାଚ ନାଚ ମାମା।
ନା ନା।
ବା ମା ଦିଦି, ଆରେ କରୁନ ତ, କୁଳି କରୁଛୁ। ଓହୋ।
ଗୁଆ ଘିଅ, ଗୁଆ।
ଗୁଆ ଘିଅ ଗୁଆ ଆ ଅରୁଆ ଘିଅ ଘିଅ ଗୁଆ। ଏବେ ଗୀତ ଲଗେଇବା, ନାଚିଆ। ଏବେ ଗୀତ ଲଗେଇବା।
ଷ୍ଟାଇଲ ମାରିକି ଯାଉଛ, ବାଟେ ବାଟେ ପାଠଟା ପଢ଼ିକି ଆସୁଥିବ ହେଲା। ଆମେ କୌଣସି କମି ରଖିବାକୁ ଚାହୁଁନୁ, ତ ତମେ ବି ଆମ ପ୍ରତି କୌଣସି କମି ରଖିବନି, ଓକେ? ଏଇଠି ସମସ୍ତଙ୍କ ଆଗରେ କହିଦିଅ। ହଁ, ଆମେ ଚାହୁଁଛୁ ଯେ ପିଲାଟା ସବୁ ତାର ମାନେ ଯେଉଁ ଲେଭେଲ୍ ଯାକେ ପାଇବା କଥା ସେଇ ଲେଭେଲ୍ ଯାକେ ପାଉ। ତ ତମେ ବି ଯାଇକିରି ଭଲସେ କମ୍ପ୍ୟୁଟର କ୍ଲାସ୍ କରୁଥିବ ଆଉ ପ୍ରାକ୍ଟିସ୍ ଭଲସେ କରୁଥିବ, ଯେମିତିକି ଆଉ 5 ବର୍ଷ ପରେ ଗୋଟେ କିଛି ଜବ୍ଟେ କରିପାରିବ, ମାନେ ଯେମିତିକି ନିଜ ଖର୍ଚ୍ଚ ତୁଲେଇ ପାରୁଥିବ। ଆମକୁ ଦେବା ନେବା ଆମେ ଚାହୁଁନୁ, ତମେ ନିଜ ଖର୍ଚ୍ଚ ତମେ ଯେମିତି କରିପାରୁଥିବ। ହଁ, ତ ବ୍ଲଗ୍ ଷ୍ଟାର୍ଟିଂରୁ ଟିକେ ମଜା ହେଇଗଲା, କିନ୍ତୁ ମୁଁ ସିରିୟସଲି ଆଜି ତାକୁ କହୁଥିଲି ସକାଳେ ତୁମ କଲ୍ରେ କୁଆଡ଼େ
ଯାଉଛି, ଏପଟୁ ଗଲା ସେପଟୁ ଆସିବ।
ହଁ, କ'ଣ କହୁଛ ତମେ?
ହଁ।
ଯାଇକିରି ମାନେ ମୁଁ ଏଇଟା ବ୍ଲଗ୍ ପାଇଁ କହୁନି, ବ୍ଲଗ୍ କଲି ତତେ ଆଗ କହିବାର ଥିଲା ଯେ ଭଲ ସଜଧଜିକି ଯାଉଛୁ, ଯାଇକିରି କୁଆଡ଼େ ବୁଲୁ ନଥିବୁ, ଠିକ୍ସେ କ୍ଲାସ୍ କରିକିରି ଠିକ୍ସେ ମାନେ ଯେମିତି ନିଜର ଲାଇଫଟାକୁ ନିଜେ ଚାହୁଁଥିବୁ ନା। ହଁ ମ୍ୟାଡ଼ାମ୍, ପାଠଟା ଯାଇକିରି ଠିକ୍ସେ ପ୍ରାକ୍ଟିସ୍ କରୁଥିବ ଆଉ ଠିକ୍ସେ ପଢ଼ୁଥିବ, ଘୁମି ଘୁମି ହେବନି, ଘୁମି ଘୁମି କରିବନି ହେଲା। ଘୁମି ଘୁମି କଲେ ମୁଁ ସେପଟେ କେତେ ଲୋକଙ୍କୁ ଲଗେଇଦେବି। ଆଉ ଯିଏ ଫ୍ରେଣ୍ଡ ସବସ୍କ୍ରାଇବର ମାନେ ତାକୁ ଜୋର ଦେଖିବେ ମୋତେ କହିବେ। ଆମେ ସମସ୍ତେ ମିଳିମିଶି ଚାହେଁ ଯେ ବର୍ଷା ଗୋଟେ ଭଲ ମଣିଷ ହେଇଯାଉ। ଭଲ ମଣିଷ ହେଇଯାଉ ମାନେ ଭଲ ତ ଅଛି, ହେଲେ ମାନେ ସେ କିଛି କେମିତି ଗଲତ ମାନେ ନ କରୁ।
ନଯାଉ।
ଗଲତ ରାସ୍ତାକୁ ନ ଯାଉ, ଅଛି ଯାହା ସେଇଆ ଥାଉ। ହଁ, ଯାହା ଅଛି ସେଇଆ ଯାଉ, ଖରାପକୁ ନ ଯାଉ। ଭଲ ପଛେ ଅଧିକା ନ ହଉ, ବାପା ସବୁ ଛାଡ଼ିକି ଯାଇଛନ୍ତି। ପାପା ଆଜି ଓଦା ହେଇକି ଆସିଥିଲେ। ବର୍ଷା ମ୍ୟାଡ଼ାମ୍, କ'ଣ କହୁଛ କୁହ ସମସ୍ତଙ୍କ ଆଗରେ। ତମେ
ହଁ, ହେଲା।
ତମେ କ'ଣ କହିବା କଥା କିଛି କହିଲନି ତ, ଯେ ଖାଲି ହୁଁ ହାଁ ହଉଛ। କମ୍ପ୍ୟୁଟର ଖାତା କିଣିଥିଲୁ ନା ସେଇ ଖାତାରେ ଲେଖୁଛୁ? ତା ମନ ଇଚ୍ଛା ସେ ପଇସା ତା ପାଖରେ ଭେବଳା।
ମୁଁ ଆଉ ପଇସା ଅଟୋ ମୋ ନେଇନି।
ଅଟୋ ବସ୍ ଯିବ ବା। ତା ମନ ଇଚ୍ଛା ତା ପାଖରେ ପଇସା, ମନ ଇଚ୍ଛା ସେ କେତେବେଳେ ଖାତା ନେଇଯାଉଛି ଆମେ ବି ଜାଣିପାରୁନୁ। ସବୁ ମନ ଇଚ୍ଛା। ଆଉ ଗୋଟେ କ'ଣ ଆଣିବାର ଥିଲା କହିଲୁ ମୋର, ମୁଁ ତୋତେ କହିଥାନ୍ତି ଆଜି ବାଟରୁ ଆଣିକି ଆସିଥାନ୍ତୁ, ମନେ ପଡ଼ୁନି ମୋର। ତ ମ୍ୟାଡ଼ାମ୍ କ୍ଲାସ୍ ବାହାରିଲେ ତ ମୋ ମ୍ୟାଡ଼ାମ୍ ସେଠି କ'ଣ କରୁଛି ନା ସାଉଣ୍ଡ ବକ୍ସରେ ଗୀତ ବଜେଇକି ନାଚି ନାଚି କରୁଛି, ନାଚି ନାଚି। ତା ପାପା ୱାଚ୍ ଛାଡ଼ି ଦେଇକି ଯାଇଛନ୍ତି। ବର୍ଷାରେ ଆଜି ପୁରା ଓଦା ହେଇକି ଆସିଲେ। ଏ ମ୍ୟାଡ଼ାମ୍ ଯିବେ, ଆମେ ୱେଟ୍ କରି ବସିଛୁ। ତାପରେ ଯିବୁ, ଟିକେ ରେଷ୍ଟ କରିବୁ, ତାପରେ ଉଠିବା ଟିକେ ଘର ଝାଡ଼ୁ ଡାକୁ। ଘଡ଼ି ନମ୍ବର 1। ମ୍ୟାଡ଼ାମ୍ ତାଙ୍କର ପଇସା କେଉଁଠି ତାଙ୍କର ଖାନ୍ତଲାସି କଲେଣି।
ଝିଅ, ତୋର ଏଇଟା ଦୁଇଟା ପୁରା ନା?
ତା ବ୍ୟାଗ୍ ନେଇ ପଳେଇଲୁଣୁ?
ସେ ନଉନି ଏଇଟା।
ତୋ ବ୍ୟାଗ୍ କ'ଣ ହେଲା?
ସେ ଝିଅ ମୋର ଚେନ୍ ଖରାପ ହେଇଛି, ଚେନ୍ ଦିଟା।
ନେଇକି ସିଆଡ଼େ ଲଗେଇ ଆଣୁନୁ।
ସେ ଚେନ୍
ଶୁଣୁ, ତାର ଗୋଟେ କ'ଣ ଆଣିବାର ଥିଲା, ମୋର ମନେ ପଡ଼ୁନି। ଓ ସେଇ ଏ ପେଷ୍ଟ୍ରି ନା ପେଷ୍ଟ୍ରି ଏତେ ଖାଅନି ମ, ପଇସା ଗୁଡ଼ା ନେଇକି ଲୁଟୁଛନ୍ତି। କହିଲା ପେଷ୍ଟ୍ରି, ସେଇ ଯେଉଁ ତା ଫର୍ମାଟ୍ ଯେଉଁ ବନେଇବାର ଥିଲା।
ମତେ ହ୍ୱାଟ୍ସଆପରେ ପଠେଇଦେ, ମୁଁ ଏବେ ସାଙ୍ଗେ ସାଙ୍ଗେ।
ପଠେଇଛୁ ଟି? ନେଇନୁ କି?
ନା, ମତେ ଦିଏ ଅଙ୍କଲଙ୍କୁ ପଠେଇଦେଲି, ସେ କରିଦେବେ, ମୁଁ ଆଣିଦେଇ ଆସିବି। ଏ ଯୋଉ ସ୍କୁଲ ବା ଯୋଉ
ID card format.
ସେଇଠି ଫର୍ମ ଦେବେ, ସେଇଠି।
ତ ମୁଁ ଏଠି ପାରାସିଟାମଲ୍ ଖାଇଲି। ମୋତେ ଏବେ 101 ଫିଭର୍। ମହାରାଣୀ ତା ଦେହରେ ମେଡ଼ିସିନ ଲେଖୁଛି ଭଲସେ ଯେ ଏଇଟା ଜ୍ୱରର ବୋଲି। ମହାରାଣୀ, ତ ଏମିତି ଦିନ ଦ୍ୱିପହରେ ଟିକେ ଭଲ ଲାଗୁଥିଲା, ସେଇଠି ଓଦା ପଟା ହେଇଯିବାରୁ ସନ୍ଧ୍ୟାବେଳକୁ ମାନେ ଆଖି ଅନ୍ଧାର ଅନ୍ଧାର ଲାଗିଲାଣି, ଆଖି ଖାଲି ପଡ଼ିଯାଉଛି। ମୁଁ ଏଠି ଖାଲି ଗଡ଼ୁଛି, ଉଠୁଛି, ୟାର ପାଠପଢ଼ା ଦେଖୁଛି, ଏଇଆ କରୁଛି। ସନ୍ଧ୍ୟାବେଳେ ସମସ୍ତଙ୍କୁ ଚା ବିସ୍କୁଟ, କ୍ଷୀର ବିସ୍କୁଟ, ହର୍ଲିକ୍ସ ଦେଇ ଦେଇକିରି ଆସିକିରି ଏଠି ବସିଛି। ବର୍ଷା ତାର ଆସିଲାଣି, ଦେଇ ଆସିଲାଣି, ତାଙ୍କର ରାତି ରୋଷେଇ କରିବେ। ମୋତେ ବିଲକୁଲ ଆଉ ଭଲ ଲାଗୁନି, ଖାଲି ଅନ୍ଧାର ଅନ୍ଧାର ଦିଶୁଛି। ମୋ ଝିଅ ଆଣିକିରି ମୋର ଏଠି, ମୋ ଝିଅ ଆଣିକି ଏଠି ମୋର ମପାମପି କରିଦେଇଛି। ଆଜି ଆଉ ଗାଧେଇ ପାରିଲିନି, ଗାଧେଇନି ଏ ଜାଗା। ଆଉ ଡ୍ରେସ୍ ଚେଞ୍ଜ କରିବାକୁ ବି ଠିଆ ହେଇପାରୁନି। ଗୋଡ଼ ହାତ ପୁରା ଘୋଳା ବିନ୍ଧା, ପୁରା ବିନ୍ଧିକି ଫଟଉଛି ପୁରା। କ'ଣ ଆଉ କହିବି, ପୁରା ପ୍ରବଳ ମାତ୍ରାରେ ଗୋଡ଼ ବିନ୍ଧା। ସେ ଖରାବେଳେ ଭଲ ଲାଗୁଥିଲା, ସନ୍ଧ୍ୟାକୁ ଭଲ ଲାଗୁନି। ରଖେ ସବୁ ପାଠ ପଢ଼ି ଚାଲ ଯାଇକିରି, ପିଟି ପକେଇବି, ପିଟି ପକେଇବି। ମୋର ମୋ ଇନହେଲରଟାକୁ ନେଇକିରି ପାଟିରେ ଉଫ୍ କରୁଛି। ପାଟିରେ ପୁରାନି ସେଗୁଡ଼ା। ମୋ କ୍ୟାପସୁଲ୍ ସରିଯାଇଛି। ମୋର ଆସ୍ତମା ବାହାରୁଛି, କିନ୍ତୁ ସେମିତି ସିଭିଅର୍ ବାହାରିନି। ସେତେବେଳେ ଯେମିତି ମାନେ ଅଣନିଶ୍ୱାସୀ ଛାତି ହେଇଯାଏ, ବାହାରିଲେ ମୁଁ ଗରମ ପାଣି ହେରା ପିଉଛି ଏମିତି। ଆଜି ବହୁତ ଜଣ ସଜେଷ୍ଟ କରିଛନ୍ତି ଯେ ଇଏ କରିବା ପାଇଁ, ଇନହେଲ୍ କରିବା ପାଇଁକା। ଦେହ ପୁରା ଉଷୁମ, ପୁରା ଉଷୁମ ଲାଗୁଛି। ଆଉ ମଣିଷ କାମ କରିପାରିବନି, ଯେତିକି କାମ ହେଲା ହେଲା। ନାହିଁ ବା, କ୍ୟାପସୁଲ୍ ନାହିଁ। ନାଇଁ, ମନେ ମନେ ତୁ ଝରକା ବନ୍ଦ କର, ଥଣ୍ଡା ଆସୁଛି। ଦେଲୁ ମୋର ସେଇଟା। ଏଇଟା ବନ୍ଦ କର ରଖିବା। ଏଇଟା ହେଲା ମୋର ଇନହେଲର୍ ମେସିନ୍। ଏଇଥିରେ ମୁଁ କ୍ୟାପସୁଲ୍ ପକେଇ
ଗ୍ରାଇଣ୍ଡିଙ୍ଗ କରି
ତାକୁ ମୋଡ଼ିଦେବୁ। କ୍ୟାପସୁଲ୍ଟାକୁ ଚିରିକିରି ପକେଇବ ନା କ'ଣ ମନେ ପଡ଼ୁନି।
ନା, ଚିରିବନି। ଡବା ହବ, ତାକୁ
ପାଟିରେ ଗୋଟେ ସୂତା ପଶିଯାଇଛି। କ୍ୟାପସୁଲ୍ଟାକୁ ଏଥିରେ ପକେଇବ, ତା ଗୁଣ୍ଡଟା ପଡ଼ିବ। ସେଇ ଗୁଣ୍ଡକୁ ଟାଣିବାର ଥାଏ। ସେଇ ଗୁଣ୍ଡକୁ ମୁଁ ଟାଣେ, ଯାହାଦ୍ୱାରା ମୋର କମିଯାଏ। ଆଜି ଦିନରେ ଘିଅ ପକେଇକିରି ଖାଇଥିଲି ଭାତରେ। ଘିଅ ପୁରା ପୁରା ଭାତରେ ଘିଅ ପକେଇଦେଲି, ଖାଇଲି। ସେଥିପାଇଁ ତଣ୍ଟି ଦରଜ ହେରା ନାହିଁ, ଭାଗ୍ୟ ଭଲ। ନହେଲେ ମୋର ଥଣ୍ଡା ଧରିଲେ ମାନେ ତଣ୍ଟି ଦରଜଟା ହେବ ମାନେ ହେବ। ଘିଅ ଖାଇଲି ବୋଲି ତଣ୍ଟି ଦରଜ ନାହିଁ। ଆଉ ରାତିକି ଇଚ୍ଛା ହେଉଥିଲା, ଆଜି ମଙ୍ଗଳବାର, ରାତିକି ଇଚ୍ଛା ହେଉଥିଲା କିଛି ଗୋଟେ ରୋଲ୍ ହେଇଯାଉ, ଚାଉମିନ୍ ହେଇଯାଉ ଖାଇବା, କି ଘରେ ମଧ୍ୟ ବନେଇଦେବି ଇଚ୍ଛା ହେଉଥିଲା। ଏବେ ଇଚ୍ଛା ହେଉଛି ଇପି ଖାଇବାକୁ, ମ୍ୟାଗି ଖାଇବାକୁ, କିନ୍ତୁ ନା, ଏମାନେ ଯାହା ବନେଇବେ, ଦେଇ ଆଉ ବର୍ଷା ଯାହା ବନେଇବେ ଖାଇବା। ଦିନରେ ସବୁ ଅଛି, ସୋୟା ଚଙ୍କ୍ସ ତରକାରୀ ବି କାଲିର ଅଛି। ବାଡ଼େଇବି ଧରିକିରି, ବାଡ଼େଇବି ଧରିକିରି। ଗଲା ମା ଏଇଟା କରେ, ମାମା କହୁଛି ଖାଇବ। ମୋ ନାଁରେ ପାରି ହେବ, ସେ ନିଜେ ଖାଇବ। ଆଉ ଏମିତି ଇଚ୍ଛା ହେଉଥିଲା, କିନ୍ତୁ ଆଜି ମଙ୍ଗଳବାର, ନନଭେଜ୍ ତ ଖାଇ ହେବନି। ନନଭେଜ୍ ନହେଲେ ଖାଇବାକୁ ପୁରା ଗାଧେଇକି ଆସିଗଲି। ଗାଧେଇଲି ମାନେ ଗାଧେଇ ନଥାନ୍ତି, ଖାଲି ଡ୍ରେସ୍ ଚେଞ୍ଜ କରିଥାନ୍ତି, କିନ୍ତୁ ଭଲ ଲାଗିଲାନି, ରହିହେଲାନି। ଫ୍ୟାନ୍ ଲାଗିଛି, କଥା ଶୁଭୁଥିବ କି ନାହିଁ। ରହିହେଲାନି, ଭଲ ଲାଗିଲାନି।
ଫାଇନାଲି ଯାଇକିରି ପୋଛି ପାଛି ହେଲି। ପୋଛି ପାଛି କ'ଣ ହେବି, ପୁରା ଢାଳି ହେଇପଡ଼ିଲି। ନ ଢାଳି ହେଲେ ଅସନା ମାଡ଼ିବ। ମୁଁ ସବୁଦିନ କହେ ଏମିତି ଦେହ ଖରାପ ହେଲେ ଗାଧେଇବିନି ଗାଧେଇବିନି, କିନ୍ତୁ ଲାଷ୍ଟରେ ଗାଧାଏ। ମାନେ ଗାଧୋଇବାକୁ ଇଚ୍ଛା ହୁଏନି, ଠିଆ ହେଇପାରେନି, କିନ୍ତୁ ଲାଷ୍ଟରେ ଯାଇକିରି ମୁଁ ଗାଧାଏ, ସାବୁନ ଫାବୁନ ଲଗାଏ, ସବୁ କରେ। ସାବୁନ ଲଗେଇଲି ଅଧା ଅଧି, ଫେସ୍ରେ ଲଗେଇଲିନି କିଛି। ପୋଛି ହେଲି, ଢାଳି ବି ହେଲି, ଅଧା ଢାଳି ହେଇଗଲି ଆଉ ଅଧା ପୋଛି ହେଲି। କିନ୍ତୁ କିଛି ବୁଝିପାରୁନି କ'ଣ ଢାଳି ହେଲି, କ'ଣ ପୋଛି ହେଲି। କହିବାକୁ ଗଲେ ସବୁ ଢାଳି ହେଇ ପଡ଼ିଛି, କାନ ଫାନ ସବୁ ଓଦା ହେଇଯାଇଛି। ଆଉ ଅସନା ଲାଗିଲା, ଆଉ କେତେ ସମୟ ଆଉ ରହିବି ସେମିତି, ଭଲ ଲାଗିଲାନି। ଯେଉଁ ମେଡ଼ିସିନଟା ଖାଇଲି, ତାପରେ କ'ଣ ଟିକେ ଗୋଡ଼ ବିନ୍ଧା ବି କମିଗଲା ରେ। ଯଦି କହୁଥିଲି ନା ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧା ବି କମିଗଲା, କମିଛି ଜଷ୍ଟ। କିନ୍ତୁ ବାପା ଆସିଲେ ମୁଁ କହିବି ମୋତେ ଭଲସେ ମସାଜ କରିଦିଅ। ବାପା ହିଁ ମୋର ସବୁ ସବୁ କରିଦେବେ, ଅଳି ଅଝଟ ସବୁ କିଛି। ଅଳି ଅଝଟ ଦେଖନ୍ତି, ଆରାମ ଦିଅନ୍ତି ସବୁ। ସିଏ ଆସିବେ କାମରେ, କିନ୍ତୁ ମୋତେ ଟିକେ ଦେହ ଏମିତି ଦେଖିଲେ ମାନେ ସମ୍ଭାଳି ପାରିବେନି। ତ ସେଇ ବିନ୍ଧାଟା କମିଛି, ଶହୀ ପୀଡ଼ା ଆଉ ଜ୍ୱର ଟିକେ କମିବାରୁ ମୋତେ ଆସିଲା ବଳ, ଯାଇକିରି ଚେଞ୍ଜ ଚାଞ୍ଜ କରିକି ଆସିଲି। ରୋଷେଇଟା କେମିତି କ'ଣ କରିଦେଇଥିଲି, ଏମାନେ ତାଙ୍କର ବାକି କ'ଣ କରୁଛନ୍ତି। ମୋର ଆ ଭିତରେ ଦେହ ଖରାପ, ମୁଁ ଆପଣମାନଙ୍କୁ ନେକଲେସ୍ ଦେଖାଉଛି। ଆ ଭିତରେ ମୋର ବଢ଼ିଆ ବଢ଼ିଆ ଦୁଇଟା ନେକଲେସ୍ ଆସିଛି। କୃତିକା, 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 ଦେଖେଇଲ। କୃତିକା, କୃତିକା, କୃତିକା। ମୁଁ ଦେଖେଇ ନଥାନ୍ତି, ମୋ ଆଖି ଆଗରେ ଥିଲା, ମୁଁ ଟ୍ରାଏଲ୍ କରିବାକୁ ଆଣିଥିଲି। ମୁଁ କହିଲି ଟିକେ ଦେଖେଇଦେବା। କାହାର କାହାର ଅଛି ହାତ ଟେକ। ବଢ଼ିଆ ଲାଗୁଛି ଏଗୁଡ଼ା, ଏବେ ଟ୍ରେଣ୍ଡି କେବେଠୁ, କିନ୍ତୁ ଏବେ ବହୁତ ଟ୍ରେଣ୍ଡି ହେଇଯାଇଛି। ଦୁଇଟା କମ୍ବୋରେ ଥିଲା ଶହେ କେତେ ଟଙ୍କା, ତ ଝଟସା ନେଇ ଆସିଥିଲି ରଜରେ ଲଗେଇବା ପାଇଁ, ବଟ୍ ରଜରେ ଲଗେଇ ହେଲାନି। ମୁଁ ଯାଇସାରିଛି, ଡେଲିଭରି ଆସିଲା। ଇଏ ବି ଗଲେ, ମାନେ କି ଦେଖନ୍ତୁ କଥା, ଇଏ ବି ଗଲେ। ଆଉ କହିଲି ମୋ ମାଳି ନେକଲେସ୍ ନେଇ ଆସିବ, ନେଇକିରି ଗଲେ, ପୁଣି ଫେରେଇକି ଆଣିକି ଆସିଲେ। କ'ଣ କହିବ ନା, ମୋ ବ୍ୟାଗରେ ଥିଲା ମୋର, ଆସିଲା ବେଳକୁ ଦେଖିଲି, ଗଲା ପରେ ମନେ ନାହିଁ, ଆସିଲା ବେଳକୁ ଦେଖିଲି, ବଟ୍ ତୋତେ ଆଉ ଦେଇପାରିଲିନି। ତାପରେ ଭାବିଲି ଯେ ଆଉ କାହିଁ ଦେବି, ଇଏ ତ ପଳେଇବ ଦିନକ ପରେ, ଆଉ କାଳେ ଛାଡ଼ଛୁଡ଼ି ଦେଇକି ଯିବ, ମୁଁ ନେଇଯାଉଛି ହେଲା। ଏହା କହିଲେ ନେଇ ଆସିଲେ ଭଲ କଥା, କାଳେ ଛାଡ଼ଛୁଡ଼ି ଦେବି, ସେ ନେଇ ଆଇଲେ। ଗୋଟେ ବ୍ଲୁ ଇୟରିଂ ବି ଅଛି, ଗୋଟେ ବ୍ଲୁର ଆଉ ଗୋଟେ ବଢ଼ିଆ ରେଡ଼୍ଟା ମିଶୋରୁ ଆଣିଥିଲି ଏମିତି। ଜ୍ୱର କମିଗଲେ ମ୍ୟାଗି को याद किया तो ମ୍ୟାଗି ହାଜିର। ତ ଦେଇଦେଲା ପୁରା ରାଗୁଆ ରାଗୁଆ ମ୍ୟାଗି। କହିଲି ତ ଇଏ ମ୍ୟାଡ଼ାମ୍, thank you. ଏଇ ମ୍ୟାଡ଼ାମ୍ ଯାଇକି କହିଲେ ତାଙ୍କ ମାଆଙ୍କୁ, ମା, ମାମା ମ୍ୟାଗି ଖାଇବ ଚଟପଟା। ମ୍ୟାଗି ଆସିକିରି ହାଜର। ଚାଲନ୍ତୁ ଗେମ୍ପି ନିଏ। ମୋ ଝିଅକୁ ଦେଲେନି, ଏତିକି ଟିକେ ଦେଲେ, ଶୁଙ୍ଘେଇ ଦେଲେ।
ବହୁତ ଦୁଃଖ ଲାଗିଲା।
କଡ଼େଇ ସହ ତମେ ଖାଇବ? ଓକେ, ଖାଇଦିଅ, ଖାଇଯାଅ। ଯାହା ଯେତିକି ବାଢ଼ିଲେ ବି ତମର ତମ ମନ ଶାନ୍ତି ହେବ, ମୁଁ ଜାଣିଛି। ମ୍ୟାଗି ନା ଟିକେ ପାଟିରେ ଶୁଖୁଆ ବାଜିଲା ଭଳିଆ। ତୁ କହିଲୁ, ତୁ କହ।
ମୁଁ କହିବି।
କହିବୁନୁ?
ମୁଁ ଜାଣିଛି ଯେ।
ହଁ, କହିବୁନୁ ନା, I don't know.
Please comment କର ହିଁ କରନ୍ତୁ ପ୍ଲିଜ୍, ଗୁଗୁଲ ଯାଇକି ଲେଖନ୍ତୁନି, don't cheat.
Okay ma'am.
ଆସନ୍ତୁ ତାହେଲେ comment
okay ma'am.
ଆଉ କାହା ଗୋଟେ ଘଷା ନ ହଉ, ବାପାଙ୍କ ଘଷା ବଢ଼ିଆ ଥାଏ।
ତ ଏବେ ରେଡ଼୍ଟା ଲଗେଇଦେଲି। ମେଡ଼ିସିନ ଖାଇଲା ପରେ ପରେ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି। ଏଇଠି ବସିଛି, ଜମା ପାଣି ହାତ ହେଉନି କି ରୋଷେଇବାସ କରୁନି। ଏଇ କଣରେ ହିଁ ବଇଛି ଆଜି ସନ୍ଧ୍ୟା ସାରା। ମୁଁ ଆଜି ଏଇ କଣରେ ଆକୁ ପାଠ ପଢ଼େଇଛି, ଏଇଠି ଗଡ଼ିଛି, ଏଇଠି ଶୋଇଛି, ସବୁ ଏଇଠି ଏଇଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଥଣ୍ଡା ସର୍ଦ୍ଦି ଜ୍ୱରରୁ ଏଇଠି ଏଣ୍ଡ କଲି। ରେଡ଼୍ଟା ଲଗେଇଲି, କେଉଁଟା ଭଲ ଲାଗୁଛି ବେଶୀ କହିବେ, ବ୍ଲୁଟା ନା ରେଡ଼୍ଟା? ବ୍ଲୁଟା ନା ରେଡ଼୍ଟା? ଦୁଇଟା ଯାକ ଭଲ ଲାଗୁଛି। ମୋତେ ଲାଗୁଛି ବ୍ଲୁଟା ବେଶୀ ଭଲ ଲାଗିଲା। ଯେ ଇଏ ଆହୁରି ଆସିନାହାନ୍ତି। ମ୍ୟାଗି ଖାଇଦେଲି, ମେଡ଼ିସିନ ଖାଇଦେଲି। ତାଙ୍କର ସେମାନେ ପରଟା ରୁଟି କ'ଣ କରୁଛନ୍ତି। ଆବାଜ ଭଲସେ ଆସୁନି କଥା କହିବାକୁ। ଚାଲନ୍ତୁ friends, bye bye.
Take care, love you, sweet dream.
The Bluetooth device is connected successfully.
Take care, love you, sweet dream.